ମନ୍ତ୍ର ପଢିବ ନା ଫୋନଟା ଆଣିବୁ ଯାଇକି?
ହଁ ବେ, ଯା ଆଉ ଫୋନ ମାରିବୁ ନା ଆଉ କଣ? ମନ୍ତ୍ର ପଢିବ ନା ମନ୍ତ୍ର?
କୋଉଠି?
ନନାଙ୍କ କଣ୍ଠସ୍ୱର ଆମେ ଶୁଣିବୁ।
କୋଉଠିକି?
ଆମର ଏବେ ଗଣେଶ ପୂଜା ପାଇଁ ବରା ଛଣା ହେଉଛି।
ପୁରୁଷ ଏବଂ ଶିବକୁ ଆମେ ପିତାମହ ଶିବ ବୋଲି ଜନ୍ମ ଦାତା ପିତା ଇଏ ମଧ୍ୟ ଶିବଙ୍କୁ ପିତାମହ।
ଜୀବ ବୋଲି ଜାଣିଥିଲି। ଗଣେଶ ପୂଜା ଉପଲକ୍ଷେ ଆମର ବରା ଛଣା ହେଉଛି।
ଜଗତର ସୃଷ୍ଟି କର୍ତ୍ତା ହର୍ତ୍ତା ଦୈବ ବିଧାତା। କାରଣ ଶିବ ଗୋଟେ ଉଦାର ପ୍ରକୃତିର ଦେବତା।
ଫୁଟା ବରା କରୁନା।
ଶିବକୁ ଯଦି ଆପଣମାନେ ଏ କଳିଯୁଗରେ 12 ଘଣ୍ଟା ଆପଣମାନେ ଧ୍ୟାନ କରିବେ, ସେ ନିଶ୍ଚିତ ଆପଣଙ୍କ କଥା ଶୁଣିବେ ଏବଂ ବରପ୍ରାପ୍ତ କରିବେ। କିନ୍ତୁ ନାରାୟଣ ହେଉଛନ୍ତି ଦୟାଳୁ ହେଲେ ମଧ୍ୟ ସେ ବହୁ ପରୀକ୍ଷା ନିରୀକ୍ଷା କରି ତମକୁ ବରପ୍ରାପ୍ତ କରିବେ। କାରଣ 12 ବର୍ଷ ତପସ୍ୟା କଲେ ନାରାୟଣ କିଛିଟା ଶୁଣିବେ, କିନ୍ତୁ ସେ ଏତେ ଶୀଘ୍ର ଆପଣଙ୍କ ହୃଦୟ କଥା ସେ ବୁଝିପାରିବେନି।
ରାଣୀ।
ଦେଖନ୍ତୁ, ଦୀର୍ଘ
ରାଣୀ ବରା ଚୋରି କରିବ ବୋଲିକା ଆସିକି ଅଣ୍ଟାରେ ହାତ ମାରିଦଉଛି।
ଆସି ଯିଏକି ସମୁଦ୍ର ଭିତରେ ପାଣି ପିଇବାକୁ ଗଜ ଯାଇଥିଲା, କୁମ୍ଭୀର ତା ଗୋଡ଼କୁ ଧରିଲା।
ଚମକି ପଇଲା।
ଗୋଟିଏ ବର୍ଷ ଯୁଦ୍ଧ ହେଲା, ଗଜ ପାରିଲା ନାହିଁ।
ଏଇଟା ଚାରିଟା ଜଏଣ୍ଟ ହେଇଗଲା।
ଗୋଟିଏ ବର୍ଷ ଭିତରେ ତାର ପୂର୍ବ ଥିଲା, ସେ ନାରାୟଣକୁ ଡାକିଲା।
ଏଇଟା ଖୋଲିଦେଲା।
ନାରାୟଣ ଲକ୍ଷ୍ମୀଙ୍କ ସହିତ ପଶା ଖେଳୁଛନ୍ତି।
100 ଜଏଣ୍ଟ ହେଇଗଲା।
ଏହି ସମୟରେ ପଶା ଖେଳିବାରେ ବାରମ୍ବାର ଭୁଲ ହେଉଛି, କାରଣ ଯିଏକି ଗଜ ସାଙ୍ଗେ ଡାକୁଛି। ଗୋଟିଏ ବର୍ଷ ଡାକିବା ଫଳରେ ନାରାୟଣ ଚକ୍ରକୁ ପଠେଇଲେ। କହିଲେ, ଚକ୍ର ଗଲୁ।